ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଆଜି ନିଗମ ମୋଟର୍ସରେ ଯାହା ବି ହେଭି ବାଇକ୍ସ ରହିଛି, ଆମେ ସମସ୍ତ ହେଭି ବାଇକ୍ସର ଆଜି ଗୋଟେ ରିଭ୍ୟୁ କରିବା। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଘଟଗାଁ କେନ୍ଦୁଝର ରାସ୍ତା। ଆପଣମାନେ ଯଦି ଲାବଣ୍ୟ ଛକରୁ, ମାନେ କେନ୍ଦୁଝର ଲାବଣ୍ୟ ଛକରୁ 4 କିଲୋମିଟର ଘଟଗାଁ ରାସ୍ତାରେ ଆସିବେ ତ ପାଇଯିବେ ଏ ନିଗମ ମୋଟର୍ସକୁ। ଆପଣମାନଙ୍କର ଲେଫ୍ଟ ସାଇଡ଼୍ରେ ରହିବ ତାଙ୍କର ଆଉ ଗୋଟେ ଗ୍ୟାରେଜ୍, ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦେଖିବେ ବାଇକ୍ ସବୁ ଗ୍ୟାଦର ହେଇଥିବ, ଗ୍ୟାଦରିଂ ହେଇଥିବ ସବୁ ବାଇକ୍। ସେଇଟା ହେଉଛି ନିଗମ ମୋଟର୍ସ। ଆଉ ଦେଖୁଛନ୍ତି, ଏଇଟା ଘଟଗାଁ କେନ୍ଦୁଝର ବସ୍ ଫସ୍ ସବୁ ଚାଲିଛି, ଫୋର୍ ହ୍ୱିଲର୍, ସିକ୍ସ ହ୍ୱିଲର୍ ସବୁ ଚାଲିଛି ଏ ରୋଡ଼ରେ। ଆଉ ଟିକେ ରସ୍ ବି ରହୁଛି ରୋଡ଼ଟା, ଆପଣମାନେ ଜାଣିପାରୁଥିବେ। ଏ ହେଉଛି ଘଟଗାଁ କେନ୍ଦୁଝର ରାସ୍ତା, ମାତ୍ର ଲାବଣ୍ୟ ଛକରୁ 4 କିଲୋମିଟର ଡିଷ୍ଟାନ୍ସରେ ଆସେ। ତ ଚାଲନ୍ତୁ, ବର୍ତ୍ତମାନ ଯେତେ ସବୁ ହେଭି ବାଇକ୍ସ ରହିଛି, ସବୁତକ ହେଭି ବାଇକ୍ସକୁ ବର୍ତ୍ତମାନ ଅପଡ଼େଟ୍ କରିବା, ରିଭ୍ୟୁ କରିବା। ତ ଏଇଠି ଗୋଟେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସୁନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିବେ। ଯାହା ବି ନୂଆ ନୂଆ ମୁଁ ଭିଡ଼ିଓ ଅପଡ଼େଟ୍ କରିବି, ଆପଣମାନଙ୍କ ପାଖକୁ ଆଗ ଯିବ ଆଉ ଆପଣମାନେ ଆଗୁଆ ଷ୍ଟେପ୍ ନେଇପାରିବେ, ଆସିପାରିବେ। ତାମାନେ ଆଉ କ'ଣ କ'ଣ ହେଭି ବାଇକ୍ସ ଆଭେଲେବୁଲ୍ ଅଛି ବର୍ତ୍ତମାନ ଦେଖିଦିଅନ୍ତୁ। ଯଦି ପସନ୍ଦ ଆସିବେ, ନିଶ୍ଚିତ ଭାବରେ ଫିଜିକାଲି ଭିଜିଟ୍ କରନ୍ତୁ ଏଇ ନିଗମ ମୋଟର୍ସକୁ ଆଉ ଦେଖନ୍ତୁ, ବଢ଼ିଆ ବଢ଼ିଆ ଗାଡ଼ି ସବୁ ରହିଛି। ଦେଖନ୍ତୁ, ପ୍ରଥମେ ଦେଖିବା ଗୋଟେ ହିରୋର ଏକ୍ସଟ୍ରିମ୍। ହିରୋ ଏକ୍ସଟ୍ରିମ୍ ଗୋଟେ ଦେଖନ୍ତୁ, ବଢ଼ିଆ ଅଛି ଗାଡ଼ି, ରେଡ଼୍ କଲର୍ ହିରୋ ଏକ୍ସଟ୍ରିମ୍। ତାର ଲୋଗୋ ଦେଖିପାରୁଥିବେ, ଭଲ କଣ୍ଡିସନ୍ ଅଛି। ଫ୍ରଣ୍ଟ ଟାୟାରଟା କିନ୍ତୁ ସରିଯାଇଛି। ସାଇଡ଼୍ ପ୍ୟାନେଲ୍ ଦେଖନ୍ତୁ, କୌଣସି ସ୍କ୍ରାଚ୍ ନାହିଁ, କ୍ରାକ୍ ନାହିଁ। ପଛ ଟାୟାର ବଢ଼ିଆ ଅଛି, କିନ୍ତୁ ଏଇଟା ହେଉଛି ବ୍ୟାକ୍ କଭରଟା ତାର ଯାଇଛି। ଏଇଟା ଗୋଟେ ଆପଣମାନେ ଲଗେଇ ଦେଇପାରିବେ ସେଇ ପଇସାରେ। ତ OD 22R 9192 ଅଛି। ଏଇଟା ବି ସେ ପାଖାପାଖି 40-45 ହଜାର ଥିବ। ଆପଣମାନେ କଣ୍ଟାକ୍ଟ କରିକି ନେବେ, ତାଙ୍କ ରେଟ୍ଟା ଫିକ୍ସ ହେଇନି ଏପର୍ଯ୍ୟନ୍ତ। ଏ ଦେଖିଲେ ଗୋଟେ ହିରୋ ଏକ୍ସଟ୍ରିମ୍ର ରେଡ଼୍ କଲର୍ ବଢ଼ିଆ ଗାଡ଼ି, ଯେଉଁଟାକି 160ର, 160 ମଡ଼େଲଟା। ଆପଣମାନେ କହିବେ କେତେ ସିସିର? 160 ହେଲା। 160 ଆପଣମାନଙ୍କୁ ଦେଖେଇଥିଲି ନମ୍ବର ପ୍ଲେଟ୍ଟା। ସେଇ ନମ୍ବର ପ୍ଲେଟ୍ ଅନୁସାରେ RTO M ପରିବହନ ଆପ୍ ସାହାଯ୍ୟରେ ସର୍ଚ୍ଚ କରିକି ଖୋଜି ନେବେ ଯେ ଭାଇ କେତେ ଦିନର ଗାଡ଼ି ଆଉ ଫାଷ୍ଟ ଓନର କି ସେକେଣ୍ଡ ଓନର, ଆପଣ ସହର ଜାଣିପାରିବେ। ନେକ୍ସଟ ଆସନ୍ତୁ ଦେଖିବା ଗୋଟେ ଆପାଚି। ଦେଖନ୍ତୁ, ଏ ଆପାଚିର ଆଉଟଲୁକ୍ ଟିକେ ଦେଖିଦିଅନ୍ତୁ। ସ୍କ୍ରାଚେସ୍ ତ ନାହିଁ, ଫ୍ରଣ୍ଟ ଟାୟାରଟା କିନ୍ତୁ ଘୁରି ହେଇଛି ଭଲ ଭାବରେ। ଆଉ ଦେଖୁଛନ୍ତି, ଇଏ ତ ବଢ଼ିଆ ଅଛି, ସ୍କ୍ରାଚ୍ ନାହିଁ ଗାଡ଼ି। ଆକ୍ସିଡେଣ୍ଟାଲି ଆମେ ସେଇଟା ଦେଖିବା ଟିକେ ଉପର କଣ୍ଡିସନ୍ ସହିତ ଭିତର କଣ୍ଡିସନ୍ ତ ଦେଖିବା ପାଇଁ ପଡ଼ିବ ଯାହାହେଲେ ବି ଗାଡ଼ିଟା। ଆଉ ପେନାଲ୍ ଫାଟି ଯାଇଥିଲେ ଆପଣ ଆଉ ଏତେ ଲଗେଇ ପାରିବେ କି ଆଉ? ତ ଯାହା ଯଦି ନିଗମ ମୋଟର୍ସରେ ସମ୍ଭବ ହେବ, ଆପଣମାନଙ୍କୁ ଲଗେଇକି ଦିଆଯିବ। ଯଦି କିଛି ମାଇନର୍ ଡିଫେକ୍ଟ ବି ପାଇବେ, ଆପଣମାନେ ମିସ୍ତ୍ରୀମାନଙ୍କୁ ଯଦି ଜଣେଇବେ, ତାହେଲେ ଆପଣମାନଙ୍କୁ ସେତକ ବି କ୍ଲିୟର କରିଦିଆଯିବ। ଅନ୍ the road ଆପଣମାନଙ୍କୁ ଓକେ କରି ଦିଆଯିବ। OD 09 Y 7584 ଅଛି। ଏଇଟା 85,000 କଷ୍ଟ ଅଛି। ପଛ ଟାୟାର ବି ଟିକେ ଘୁରି ଯାଇଛି, ଆଉ ସବୁ ଠିକ୍ଠାକ୍ କଣ୍ଡିସନ୍ ଅଛି। 85,000 ଅଛି। ଯଦି ନୂଆ ଥିବ, ଆପଣମାନଙ୍କୁ ରିଫାଇନାନ୍ସ କରି ବି ଦିଆଯିବ। ଭଲ କଣ୍ଡିସନ୍ ପ୍ରାୟତଃ ଅଛି। ଏଇଟା ହେଭି ବାଇକ୍ସର ରିଭ୍ୟୁ, ତେଣୁ ଯେତେ ସବୁ ହେଭି ବାଇକ୍ କେବଳ ଦେଖିପାରିବେ ଏଠି, ମାଇଲେଜ୍ ବାଇକ୍ ଦେଖିପାରିବେନି। ପୂର୍ବ ବାଇକ୍ ଭିଡ଼ିଓଟାରେ ଆପଣମାନେ ଦେଖିପାରିବେ ମାଇଲେଜ୍ ବାଇକ୍, ଯେଉଁଟାକି ଛାଡ଼ିଛି ମାନେ ଟିକେ ପୂର୍ବରୁ, ୟା ପୂର୍ବ ଭିଡ଼ିଓଟା। ତ ଦେଖନ୍ତୁ, ଏଇଟା ହେଉଛି ଗୋଟେ ଜାଭା ବୁଲେଟ୍, ଜାଭା ମଡ଼େଲର ଗାଡ଼ିଟା। ଏ ତ ବୁଲେଟ୍ ମଡ଼େଲର କରିଛି ଏ ଜାଭା କମ୍ପାନୀ, ଆପଣମାନେ ଜାଣିଛନ୍ତି। ଫ୍ରଣ୍ଟ ଟାୟାର ବହୁତ ବଢ଼ିଆ ଅଛି। ନୂଆ ଗାଡ଼ି। ନୂଆ ଗାଡ଼ି ଏଇଟା ଯେତେବେଳେ ପ୍ରଥମେ ଆସିଥିଲା, ଇଏ ହେଉଛି ଲକ୍ଷେ 10ରେ ବିକ୍ରି ହେଇଥିଲା। ପୁଣି ତାକୁ ମାନେ ରିଟର୍ଣ୍ଣ କରିଥିଲା ସେ ଲୋକ, ଆଉ ଏବେ ଏଇଟା 85,000 କଷ୍ଟ କରୁଛନ୍ତି। OD 02 BS 1902, ଯେଉଁଟାକି ଲକ୍ଷେ 10 କରାହେଇଥିଲା, 85,000 ମାତ୍ର କଷ୍ଟ କରାହେଇଛି। ବହୁତ ବଢ଼ିଆ ଗାଡ଼ି। ଆପଣମାନଙ୍କୁ ବାରମ୍ବାର ମୁଁ ଏଟାକୁ ଆଭେଲେବିଲିଟି ଦେଖେଇଛି, ଆଜି ବି ଦେଖାଉଛି, ଏରେ ଆଭେଲେବୁଲ୍ ରହିଛି। ଆସନ୍ତୁ ନିଗମ ମୋଟର୍ସରେ ଜାଭା ଗାଡ଼ି ପାଆନ୍ତୁ। ବୁଲେଟ୍ ମଡ଼େଲର ଡବଲ୍ ସାଇଲେନ୍ସର ଅଛି, ଫ୍ରଣ୍ଟରେ ସେଫଗାର୍ଡ଼ ଲାଗିଛି। ଦେଖନ୍ତୁ, ହେଡ଼ଲାଇଟ୍ରେ ବଢ଼ିଆ କଣ୍ଡିସନ୍ ଅଛି। ଆଉ ଜାଭା ମଡ଼େଲର ଗାଡ଼ି ଯେଉଁମାନେ ପସନ୍ଦ କରୁଥିବେ, ଆସିପାରିବେ। ତ ଏ ଗାଡ଼ି ଦେଖୁଛନ୍ତି, ବଢ଼ିଆ କଣ୍ଡିସନ୍ ଅଛି। 42 ଇତ୍ୟାଦି ଲେଖା ହେଇଛି, ଆପଣମାନେ ସର୍ଚ୍ଚ କରିକି ଜାଣିନେବେ। ଆଉ ତଥାପି ଯଦି ଡାଉଟ୍ ହେଉଛି, ଆପଣ ପଚାରି ଦେଇପାରିବେ ନିଗମ ମୋଟର୍ସକୁ। ନେକ୍ସଟ ଆସନ୍ତୁ ଦେଖିବା ଗୋଟେ TVS rider. ଦେଖୁଛନ୍ତି, TVS rider ବାଇଗଣୀ କଲର୍। ଏ ଗାଡ଼ି ବିଗ୍ ଡିସକାଉଣ୍ଟ କରାହେଇଛି, ବିଗ୍ ଡିସକାଉଣ୍ଟରେ ଯାଉଛି ଏ ଗାଡ଼ି। ମାନେ ଯେଉଁଟାକି କିଛି ଗାଡ଼ି ଯେଉଁ 8-10 ହଜାର ଟଙ୍କା ଡିସକାଉଣ୍ଟ କରାହେଇଛି, ସେଇ କାଟାଗୋରୀରେ ଏ ଗାଡ଼ିଟାକୁ ରଖାହେଇଛି। ଦେଖନ୍ତୁ, ତାର ନମ୍ବର ପ୍ଲେଟ୍ ଦେଖନ୍ତୁ, OD 29 K 9531 ଅଛି। ଆଉ ଏଇଟା 87,000 ଥିଲା କଷ୍ଟ, ମାନେ ଆସ୍କିଂ ପ୍ରାଇସ୍ ତାଙ୍କର 87 ଥିଲା। ଆଗ ପଛ ଟାୟାର ବହୁତ ବଢ଼ିଆ କଣ୍ଡିସନ୍ ଅଛି। କେତେ ଡିସକାଉଣ୍ଟ କରାହେଇଛି ଜାଣିଛନ୍ତି ନା? 75,000 ପ୍ରାଇସ୍କୁ ଖସି ଆସିଛି।
75,000 କରାହେଇଛି। ଯେଉଁଟା ଥିଲା ଆପଣଙ୍କର 87,000, ସେଟାକୁ 75 କରାହେଇଛି। ମାନେ ଯେଉଁକି 8-10 ହଜାର ଟଙ୍କା ବା 12,000 ଟଙ୍କା ପାଖାପାଖି ଡିସକାଉଣ୍ଟ କରାହେଇଛି। କାରଣ 75 10 ହେଲା 85, 85 2 ହେଲା 87। ତେଣୁକରି 12,000 ଟଙ୍କା ଡିସକାଉଣ୍ଟ କରାହେଇଛି। ଏ ଗାଡ଼ି ବହୁତ ମାନେ ନୂଆ ଗାଡ଼ି, ଯେଉଁଟାକି ଯେବେଠୁ ଆସିଲା ଏ ଗାଡ଼ି ଟିକେ ରହିଯାଇଛି ବାଇଚାନ୍ସ, କାରଣ ବହୁତ ଅଧିକ ରେଟ୍ ଥିଲା 92,000। 92 ପରେ 87 ଆସିଲା, 87 ପରେ 75,000 ତାଙ୍କ ଫାଇନାଲ୍ କଷ୍ଟ କରିଦେଇଛନ୍ତି। ଆସନ୍ତୁ, ଡିସକାଉଣ୍ଟ ପ୍ରାଇସ୍ରେ ଆପଣମାନେ ପାଇପାରିବେ। ବିଗ୍ ଡିସକାଉଣ୍ଟ ପ୍ରାଇସ୍, ଯେଉଁଟାକି 12,000 ଟଙ୍କା ଡିସକାଉଣ୍ଟ କଲା ପରେ ଆପଣମାନଙ୍କୁ ଦିଆହେଉଛି, ଯେଉଁଟାକି 87,000 ସେମାନେ ବିକିଥାନ୍ତେ, କିନ୍ତୁ ଆପଣମାନଙ୍କୁ 12,000 ଦେଲେ। ନେକ୍ସଟ ଆସନ୍ତୁ, ଗୋଟେ ପଲସର ଦେଖିବା। ପଲସର ବହୁତ ଗୁଡ଼ିଏ ରହିଛି। ପଲସର ଆପଣମାନଙ୍କୁ ଏଇ ଭିଡ଼ିଓରେ ବହୁତ ଦେଖିବା ପାଇଁ ପାଇବେ। ଦେଖନ୍ତୁ ତାର ଫ୍ରଣ୍ଟ ଲୁକ୍। ଆଉ ଇଏ ମଡ଼େଲଟା ଅଲଗା ଟିକେ ରହିଛି, 220 ମଡ଼େଲ ଇଏ। ଫ୍ରଣ୍ଟ ଡିସ୍କ ବ୍ରେକ୍ ସହିତ ଟାୟାର ବହୁତ ବଢ଼ିଆ ଅଛି, ଡବଲ୍ ହର୍ନ ଲାଗିଛି। ଆଉ ଏ ପଲସର ପଛ ଟାୟାରଟା ବି ବଢ଼ିଆ ଅଛି, ମାନେ ଡୁଆଲ୍ ଡିସ୍କ ବ୍ରେକ୍ ରହିଛି, ଆଗ ପଛ ପୁରା ଡିସ୍କ ବ୍ରେକ୍ ରହିଛି, ଡିଜିଟାଲ ଡ୍ୟାସବୋର୍ଡ଼ ରହିଛି। ଆଉ ସିଟ୍ କଭର୍ ଫିଟ୍ କଭର୍ ସବୁ ଠିକ୍ଠାକ୍ ରହିଛି, କୌଣସି ଆକ୍ସିଡେଣ୍ଟାଲ ଡ୍ୟାମେଜ୍ର ଚାନ୍ସ ହିଁ ନାହିଁ। 120 ଏଫ୍ ଦେଖନ୍ତୁ, 120 ମଡ଼େଲ ଏ ଗାଡ଼ି, ହେଭି ଗାଡ଼ି ରହିଛି, ହେଭି ଇଞ୍ଜିନ୍ ରହିଛି। ଆଉ OD 09 B 3161, high security number ଲାଗିନି। ଆପଣମାନେ ତଥାପି RTO M ପରିବହନ ଆପ୍ସ ଚେକ୍ ଚାକ୍ କରିଦେବେ, କ'ଣ ସବୁ ଅସୁବିଧା ରହିଛି, ଇନ୍ସୁରାନ୍ସ ପେପର ଇତ୍ୟାଦି ଠିକ୍ଠାକ୍ ଅଛି କି ନାହିଁ। ଯଦି ନାହିଁ, ତାହେଲେ ଆପଣମାନେ ସେଇ ଖର୍ଚ୍ଚରେ ଆପଣମାନେ ନେଇପାରିବେ, ଯେତିକି ଖର୍ଚ୍ଚ, ଯେତିକି ତାଙ୍କର ରେଟ୍ ବତେଇବେ। କାରଣ ଏଇଟା ରେଟ୍ଟା କରାହେଇନି, ନୂଆ ଗାଡ଼ିଟା ଆସିଛି ନା, ତେଣୁ ଫାଇଲିଂ ହେଇନି। ଆପଣମାନେ ଟିକେ ଫୋନ୍ କରିକି ପଚାରିଦେବେ, ନହେଲେ ଫିଜିକାଲି ଯଦି ପାଖ ଅଛି ଆପଣମାନଙ୍କର ଘର ଏ ନିଗମ ମୋଟର୍ସ, ଯଦି 30-40 କିଲୋମିଟର ବି ହୁଏ, ତାହେଲେ ବି ପଳେଇ ଆସିବେ ଟିକେ ଆଉ ଦେଖିଦେବେ, ଆଉ ମାନେ ଟେଷ୍ଟ ଡ୍ରାଇଭ୍ ବି କରିକି ଦେଖିବେ, କ'ଣ କେମିତି ରେଟ୍ ଅଛି ପଚାରିକି ବୁଝି ନେବେ। ନେକ୍ସଟ ଆସନ୍ତୁ, ଆଉ ଗୋଟେ ପଲସର ଦେଖିବା। ଇଏ ହେଉଛି 150 ପଲସର। ଆଉ 120 ଅପେକ୍ଷା ୟାର ମାଇଲେଜ୍ ଟିକେ ଅଧିକ ଥିବ। ଆଗ ପଛ ଟାୟାର ଘୁରିଯାଇଛି ଟିକେ। ୟାର ବି ଡୁଆଲ୍ ଡିସ୍କ ବ୍ରେକ୍ ରହିଛି। ଆଉ ଭଲ କଣ୍ଡିସନର ପଲସର OD 09 N 8160 ଅଛି। ଇଏ ବି ସେଇ ପାଖାପାଖି ରେଟ୍ ରହିବ, ଯେଉଁଟାକି 40,000 ଭିତରେ ହିଁ ରହିବ, ବେଶୀ ବି କଷ୍ଟ ରହିବନି। ତ ଆସନ୍ତୁ ନିଗମ ମୋଟର୍ସକୁ ଆଉ ଫିଜିକାଲି ପଚାରନ୍ତୁ ସେମାନଙ୍କୁ ଏଇଟା କଷ୍ଟ କେତେ ଅଛି, ଆଉ ଟେଷ୍ଟ ଡ୍ରାଇଭ୍ ବି କରନ୍ତୁ। ହେଲା, ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ବି ଚାନ୍ସ ଦେବେ। ଆଉ ହ୍ୟାଣ୍ଡେଲରେ ଗୋଟେ ପ୍ରକାର କ'ଣ ଲଗା ହେଇଛି ଦେଖନ୍ତୁ, ବଢ଼ିଆ ସିଷ୍ଟମ୍ ଗୋଟେ କରାହେଇଛି, କିନ୍ତୁ ଫାଟି ଯାଇଛି ଭାଇଜର ଉପରଟା। ଏଇଟା ଗୋଟେ ଆପଣମାନେ ଲଗେଇ ଦେଇପାରିବେ। ପାର୍ଟସ୍ ତ ମିଳୁଛି, ପଲସର ଅଭାବ ନାହିଁ। ତ ଦେଖିଲେ, ଏ ଦୁଇଟା ପଲସର ବହୁତ ବଢ଼ିଆ କଣ୍ଡିସନ୍ ଅଛି। ତାପରେ ଗୋଟେ ଗ୍ଲେମର ଦେଖିଦେବା ଆସନ୍ତୁ। ଗ୍ଲେମର ଦେଖନ୍ତୁ, ଏ ଗ୍ଲେମର ଦେଖୁଛନ୍ତି। ମୁଁ ଏଇଟା ମାଇଲେଜ୍ ବାଇକ୍ରେ ବି ଦେଖେଇଥିଲି ଏ ଗ୍ଲେମରଟା, ତଥାପି ଆପଣମାନେ ଦେଖିଦିଅନ୍ତୁ। ତ ଦେଖନ୍ତୁ, ଫ୍ରଣ୍ଟ ଟାୟାର ବହୁତ ବଢ଼ିଆ ଅଛି। ଆଉ ଇଏ ହେଉଛି ଆକାଶିଆ କଲର୍, ଯେଉଁଟାକି ବ୍ଲୁ କଲର୍, ବହୁତ ବଢ଼ିଆ ଲାଗୁଛି। କୌଣସି ମାନେ ସ୍କ୍ରାଚେସ୍ ନାହିଁ ଏତେ, ବଢ଼ିଆ କଣ୍ଡିସନ୍ ଥିବା ଏ ଗୋଟେ ଗାଡ଼ି। ଆଉ ନମ୍ବର ପ୍ଲେଟ୍ଟା ଟିକେ ଦେଖିଦିଅନ୍ତୁ, OD 09 N 8351 ଅଛି। 49,000 only ଅଛି। ଓନ୍ଲି 49,000 ଆପଣମାନେ ପାଇପାରିବେ। କିନ୍ତୁ ଏଇଟାକୁ ବିଗ୍ ଡିସକାଉଣ୍ଟ କରାହେଇଛି। କେତେ ଡିସକାଉଣ୍ଟ କରାହେଇଛି ନା, ୟାର ପ୍ରାଇସ୍ଟା 41,000 କରିଦିଆହେଇଛି। ଫାଇନାଲି ଏଇ ପ୍ରାଇସ୍କୁ 41,000କୁ ଆଣି ଆସା ମାନେ ଆଣା ହେଇଛି, ଯେଉଁଟାକି 8,000 ଟଙ୍କା ଡିସକାଉଣ୍ଟ କରାହେଇଛି। ମୁଁ କହିଛି 8ରୁ 12 ହଜାର ଟଙ୍କା ଭିତରେ ଡିସକାଉଣ୍ଟ କରୁଛନ୍ତି। ବଢ଼ିଆ ବଢ଼ିଆ ସବୁ ଗାଡ଼ିକୁ ଆପଣମାନେ ବିଗ୍ ଡିସକାଉଣ୍ଟରେ ପାଇପାରିବେ, ବିଗ୍ ଅଫର୍ରେ ନେଇପାରିବେ ଏ ଗାଡ଼ିକୁ। ଆସନ୍ତୁ ଯେତେ ଜଲ୍ଦି ହେଇପାରିବ। ଆପଣମାନେ ଯଦି ଗାଡ଼ି ଚାହୁଁଛନ୍ତି, ଗ୍ଲେମର 41,000 ଆପଣମାନେ ପାଇପାରିବେ। ଏ ଗାଡ଼ି ମାତ୍ର 6-7 ବର୍ଷର ଗାଡ଼ି। 6-7 ବର୍ଷ ଗାଡ଼ି 41,000 ଇଜିଲି ଆପଣମାନେ ନେଇପାରିବେ। ନେକ୍ସଟ ଆସନ୍ତୁ, ଆଉ ଗୋଟେ 150 ପଲସର ଦେଖିବା। ଏ ପଲସର ବି ମସ୍ତ ଅଛି। ତ OD 22 N 0265 ଅଛି। ୟାର ରେଟ୍ଟା 53,000 ରଖାହେଇଛି, 53,000 ରଖାହେଇଛି। କାରଣ ଗୋଟେ ଇଏ ବି ସେଇ 5-6 ବର୍ଷର ପଲସର ହେଇଥାଇପାରେ। ଆଉ ଆପଣମାନେ ନମ୍ବର ପ୍ଲେଟ୍କୁ ନେଇକରି ସର୍ଚ୍ଚ କରିଦେବେ ଟିକେ, ଜାଣିପାରିବେ କେତେ ବର୍ଷର ଗାଡ଼ି। ଆଉ ଦେଖୁଛନ୍ତି ତାର ଆଉଟ୍ କଣ୍ଡିସନ୍, କୌଣସି ଆକ୍ସିଡେଣ୍ଟାଲ ଡ୍ୟାମେଜ୍ ଫ୍ୟାମେଜ୍ ନାହିଁ। ବ୍ଲାକ୍ କଲର୍ ପୁରା, ଡିଜିଟାଲ୍ ଡ୍ୟାସବୋର୍ଡ଼ ଲାଗିଛି। ଆଉ ମିରର ଫିରର, ଇଣ୍ଡିକେଟର ସବୁ ଠିକ୍ଠାକ୍ କଣ୍ଡିସନ୍ ରହିଛି। ଫ୍ରଣ୍ଟ ଶୋଟା ଟିକେ ଦେଖିଦେବା, ଯଦି ଫାଟି ଯାଇଥିବ। ଦେଖନ୍ତୁ ତାର ଫ୍ରଣ୍ଟ ଶୋ, ଇଏ ବି ବଢ଼ିଆ କଣ୍ଡିସନ୍ ଅଛି, କିନ୍ତୁ ତାର ଟାୟାରଟା ଟିକେ ଘୁରିଯାଇଛି, ଆଉ ସବୁ ଠିକ୍ଠାକ୍ କଣ୍ଡିସନ୍ ରହିଛି। ନେକ୍ସଟ ଆସନ୍ତୁ, ଆଉ ଗୋଟେ ଗ୍ଲେମର ଦେଖିବା। ଏଇଟା ବି ଆଗ ଭିଡ଼ିଓରେ ଦେଖିଥିଲେ, ମାଇଲେଜ୍ ବାଇକ୍ ଭିଡ଼ିଓରେ। ତ ଫିର୍ ବି ଦେଖିଦିଅନ୍ତୁ ଟିକେ ଗ୍ଲେମରକୁ। ଇଏ ବି ଠିକ୍ଠାକ୍ କଣ୍ଡିସନ୍ ରହିଛି, ମିରର ଫିରର ସବୁ ଠିକ୍ଠାକ୍ ରହିଛି, ଡିଜିଟାଲ୍ ଡ୍ୟାସବୋର୍ଡ଼ ଅଛି। ଆଉ black colour, blue colour mixing ହେଇକି ରହିଛି। OD 09 T 4146 ଅଛି। ଇଏ 52,000 only ଅଛି। 52,000 ଆପଣମାନେ ପାଇପାରିବେ ଏ ଗାଡ଼ିକୁ। ଆସନ୍ତୁ ନିଗମ ମୋଟର୍ସକୁ, ବିଗ୍ ଡିସକାଉଣ୍ଟ, ବିଗ୍ ଅଫର୍ ପାଆନ୍ତୁ।
ତ ଏ ହେଲା ଆପଣମାନଙ୍କର ମାଇଲେଜ୍ ଗାଡ଼ି ସହିତ ଆପଣମାନେ ହେଭି ଗାଡ଼ିର ଗୋଟେ ରିଭ୍ୟୁ ଦେଖିଲେ। ନେକ୍ସଟ ଚାଲନ୍ତୁ, ଭିତର ଗ୍ୟାରେଜରେ ବହୁତ ସାରା ହେଭି ଗାଡ଼ି ପଡ଼ିଛି, ସମସ୍ତ ହେଭି ଗାଡ଼ିକୁ ଆଜି ରିଭ୍ୟୁ କରିବା। ତ ଇଏ ହେଉଛି ନିଗମ ମୋଟର୍ସର ଗ୍ୟାରେଜ। ଦେଖୁଛନ୍ତି, ଗ୍ୟାରେଜରେ ଆପଣମାନେ ସେଲ୍ସ ମ୍ୟାନେଜର ବସିଛନ୍ତି, ତା ସହିତ ଗ୍ୟାରେଜରେ କାମ ବି ଚାଲିଛି ବର୍ତ୍ତମାନ। ଏପଟେ ଆସନ୍ତୁ, ଗାଡ଼ି ସବୁ ଦେଖିବା। ବଢ଼ିଆ ବଢ଼ିଆ ସବୁ ମାନେ ହେଭି ଗାଡ଼ି ରହିଛି, ଆଉ ଟିକେ ଅଧିକ ରେଟ୍ ହେଇପାରେ। ନେକ୍ସଟ ଆସନ୍ତୁ ଦେଖିବା ଗୋଟେ ପଲସର। ଇଏ ପଲସର ଦେଖୁଛନ୍ତି, ସବୁ ଠିକ୍ଠାକ୍ କଣ୍ଡିସନ୍ ଅଛି। ଆଉଟଲୁକ୍ ତ ଠିକ୍ ଅଛି, ଆପଣମାନେ ଫିଜିକାଲ୍ ଭିଜିଟ୍ କଲେ ଜାଣିପାରିବେ। 150 ଏ ପଲସର। ତ ପଛ ଟାୟାରଟା ଠିକ୍ ଅଛି କଣ୍ଡିସନ୍, ଆଗ ଟାୟାରଟା ଟିକେ ଡ୍ୟାମେଜ୍ ଅଛି। OD 09 A 4953 ଅଛି। ତାର ରେଟ୍ ଫିକ୍ସ କରାହେଇନି, ଆପଣମାନେ ପଚାରି ଦେଇ ନେବେ। ସେଲ୍ସମ୍ୟାନ୍ ଯିଏ ଅଛନ୍ତି ତାଙ୍କର, ସେଇଠି ପଚାରିଦେଲେ ଆପଣମାନେ ଜାଣିପାରିବେ। ଆଉ ଯଦି ଟେଷ୍ଟ ଡ୍ରାଇଭ୍ କରିବାର ଅଛି, ଟେଷ୍ଟ ଡ୍ରାଇଭ୍ କରିନେବେ। ଆଉ ନେକ୍ସଟ ଗୋଟେ ଦେଖନ୍ତୁ, FZ ୟମାର। ଇଏ ବି ବଢ଼ିଆ କଣ୍ଡିସନ୍ ଅଛି, ଆଗ ପଛ ଟାୟାର ଟିକେ ଘୁରି ହେଇଛି। OD 09 N 6042 ଅଛି। OD 09 N 6042। ଏଇଟା 33,000 କଷ୍ଟ ଥିଲା, ଏଇଟା 25,000 ଆପଣମାନେ ପାଇଯିବେ। ଏ ଗାଡ଼ି 25,000 ଇଜିଲି ଆପଣମାନେ ନେଇପାରିବେ। ଆସନ୍ତୁ। ଆଉ ଗାଡ଼ି ଗୁଡ଼ାକ ନିହାତି 10,000ରୁ 8,000, 8, 10, 12,000, ଏଇ ଦୁଇ ତିନିଟା କାଟାଗୋରୀର ମାନେ ଡିସକାଉଣ୍ଟ କରାହେଇଛି। ଇଏ ଦେଖନ୍ତୁ, ବାଜାଜ ଭି ଆପଣମାନଙ୍କୁ ମିଳିଯିବ ମାତ୍ର 26,000। 36,000 କଷ୍ଟ ଥିଲା, ଏବେ ତାକୁ ବିଗ୍ ଡିସକାଉଣ୍ଟ କରାହେଇଛି, 26,000 ଫାଇନାଲ୍ କଷ୍ଟ କରାହେଇଛି, 26,000 ପାଇଯିବେ। ଆଉ ୟାକୁ ମୁଁ ଆପଣମାନେ 37,000 ସବୁବେଳେ କହେ, କିନ୍ତୁ ତା 36,000 ଥିଲା, 36,000ରୁ 26,000କୁ ଖସି ଆସିଛି ପ୍ରାଇସ୍। OD 22 H 6163 ଅଛି। ତାହେଲେ କିଛି ଗାଡ଼ି 10ରୁ 8,000 ଡିସକାଉଣ୍ଟ କରିଦିଆହେଇଛି, 26,000 ଆପଣମାନେ ବାଜାଜ ଭି ପାଇପାରିବେ। ଆଉ ଗୋଟେ ବାଜାଜ ଭି ଦେଖନ୍ତୁ, ଇଏ ବି ସେଇ 28,000 ପାଖାପାଖିରେ ପାଇଯିବେ। ୟାର ଆସ୍କିଂ ପ୍ରାଇସ୍ 40,000 ଥିଲା, କିନ୍ତୁ ଆପଣମାନେ ପାଇଯିବେ ତାକୁ ମାତ୍ର 28,000। OD 22 F 2836 ଅଛି। ମାଇନର ରିପେୟାର ଯାହା ଥିବ ଭାଇ, ସେଇଟା କରିଦିଆଯିବ। ବାକି ତକ ଆପଣ ସେତିକି କଷ୍ଟରେ ନେବେ, କାରଣ ସେଇଟା ଫାଇନାଲ୍ କଷ୍ଟ କରାହେଇଛି। ଦେଖନ୍ତୁ, ତାର ଫ୍ରଣ୍ଟ ଶୋ ଗୁଡ଼ାକ ଭଲ ପ୍ରାୟତଃ ରହିଛି, ବଢ଼ିଆ କଣ୍ଡିସନ୍ ଅଛି। ତାପରେ ଗୋଟେ ଗ୍ଲେମର ଦେଖନ୍ତୁ, ଇଏ ବି ବିଗ୍ ଡିସକାଉଣ୍ଟ ମାନେ ରେସ୍ରେ ରହିଛି, ଯେଉଁଟାକି ତାର ପ୍ରାଇସ୍ ଥିଲା 42,000, ବୁଝିପାରିଲେ ନା? ୟାର କଷ୍ଟଟା ଥିଲା 42,000। ମାନେ ଯେତେବେଳେ ବି ଲୋକ ଆସୁଥିଲେ ଗାଡ଼ି ଦେଖିବା ପାଇଁ, ଭାଇ, ଗ୍ଲାମରଟା ଏଇଟା କେତେ ରେଟ୍ ଅଛି? ନା, ଏଇଟା 42,000 ଭାଇ ରେଟ୍ ଅଛି। ତ ଏଟା କେତେ କାଟି କୁଟାକିରି କେତେ ଆପଣମାନେ ଦେବେ? ନା ଭାଇ, 42ରୁ ଭାଇ 2,000 ଟଙ୍କା କଟିଲେ 40,000 ଟଙ୍କାରେ ନେବେ। ଆଉ ଏଇଭଳିଆ ତାଙ୍କର ରେଟ୍ ଥିଲା। ଏବେ କିନ୍ତୁ ତାକୁ ବିଗ୍ ଡିସକାଉଣ୍ଟ ଅଫରରେ ପକାଇ ଦିଆହେଇଛି, ଯେଉଁଟାକି 30,000 ଟଙ୍କାରେ ଆପଣମାନେ ପାଇବେ। ଓନ୍ଲି 30,000 ଟଙ୍କାରେ ଗ୍ଲେମର ପାଇପାରିବେ। କେତେ ବଢ଼ିଆ ଗୋଟେ ଗ୍ଲେମର ବ୍ଲୁ କଲର୍ ଆପଣମାନେ ପାଇପାରିବେ ଓନ୍ଲି 30,000 ଟଙ୍କାରେ। ଚାଲନ୍ତୁ, ତାର ବ୍ୟାକ୍ କଣ୍ଡିସନ୍ ଟିକେ ଦେଖିଦେବା। ଆଉ ସାଇଡ଼୍ ପ୍ୟାନେଲ୍ ସବୁ ଦେଖୁଛନ୍ତି, କିଛି ବି ସ୍କ୍ରାଚେସ୍ ନାହିଁ, ବଢ଼ିଆ ଅଛି। ମିରର ଦୁଇଟା କିନ୍ତୁ ନାହିଁ। ଆପଣ ଯଦି କହିବେ, ସେ ପଇସାରେ ସେମାନେ ଲଗେଇ ଦେଇପାରନ୍ତି। ଯଦି ନ ବି ଲଗେଇବେ, ଆପଣ 30,000 ପରେ ଯାହା କଷ୍ଟ ଆସିବ ଟିକେ ଲଗେଇବେ। ଆଉ ଦେଖନ୍ତୁ, ତାର ବ୍ୟାକ୍ ସାଇଡ଼୍ ଦେଖନ୍ତୁ। ଏ ଗ୍ଲେମର ଆପଣ 30,000 ଟଙ୍କାରେ ମିଳିଯାଉଛି। ଗ୍ଲେମର ଯଦି 30,000 ଦରକାର, ତାହେଲେ ଆସନ୍ତୁ। OD 09 R 7881 ଅଛି ନମ୍ବର ପ୍ଲେଟ୍। ଆପଣ ନମ୍ବର ପ୍ଲେଟ୍ ନେଇକି RTO ଏମ୍ପୋରିୟମ୍ ସାହାଯ୍ୟରେ ସର୍ଚ୍ଚ କରିଦେବେ ଯେ ଏଇଟା କେତେ ଦିନର ଗାଡ଼ି ଆଉ ଫାଷ୍ଟ ଓନର୍ କି ସେକେଣ୍ଡ ଓନର୍, ସେଇଠୁ ଆପଣ ଜାଣିନେବେ। ଆଉ ତାପରେ ଦେଖନ୍ତୁ ହିରୋ ଆଚିଭର। ହିରୋ ଆଚିଭର ବି ବହୁତ ବଢ଼ିଆ ଅଛି। ଏଇଟା 45,000 ଅଛି କଷ୍ଟ। ତାର ନମ୍ବର ପ୍ଲେଟ୍ ଦେଖନ୍ତୁ, OD 31 L 8789 ଅଛି, 45,000 କଷ୍ଟ ରହିଛି। ତାପରେ ବି ଗୋଟେ ଦେଖନ୍ତୁ, ଏଇଟା ହେଉଛି ହୋଣ୍ଡାର ଲିଭୋ ଗୋଟେ ଗାଡ଼ି। ଇଏ ବି ଡିମାଣ୍ଡେଡ଼ ଗାଡ଼ି, ବହୁତ ବଢ଼ିଆ ଚାଲେ। ଆଉ ଜାର୍କିନ୍ ଫାର୍କିନ୍ ଏତେ ଜଣାପଡ଼େନି। ଏ ଗାଡ଼ି ବି ବଢ଼ିଆ କଣ୍ଡିସନର ଗାଡ଼ି ଆଉ ବହୁତ ସ୍ପିଡ଼ ବି ଯାଏ। ମାଇଲେଜ୍ ବି ଭଲ ଅଛି, ଗୋଟେ ପ୍ରକାର 55-60 ପାଖାପାଖି ମାଇଲେଜ୍ ବି ରହିଛି। ଆଗ ପଛ ଟାୟାର ବି ଭଲ ଅଛି। OD 09 H 5602 ଅଛି। ୟାର 41,000 କଷ୍ଟ ରହିଛି। ତାପରେ ଏ ଗାଡ଼ି ଟିକେ ଡ୍ୟାମେଜ୍ ଅଛି, ଏଟାକୁ ଦେଖିବା ନାହିଁ। ତଥାପି ଯଦି ଆପଣମାନେ ସେ ଡ୍ୟାମେଜ୍ କଣ୍ଡିସନ୍ ଥିବା ପାର୍ଟସକୁ ଯଦି ଲଗେଇ ପାରିବେ, ତାହେଲେ ଭଲ ହେଇଯିବ ଗାଡ଼ି। ମାନେ ଯେଉଁଟାକି ଟଙ୍କା 5,000 ଭାଇ ଖର୍ଚ୍ଚ କରିବା ପାଇଁ ପଡ଼ିବ, ଯେଉଁ ଉପର ପାର୍ଟସ ଲଗେଇବେ, ତାହେଲେ ପୁରା ନୂଆ ଦେଖାଯିବ। ଆଉ ଟାୟାର ଗୋଟେ ନିହାତି ଲାଗିବ 2,000 ଟଙ୍କାର। OD 22 E 1136 ଅଛି, ମାତ୍ର 35,000 ଅଛି, ସେଥିରେ ବି ଡିସକାଉଣ୍ଟ ହେବ। ଏଇଟା ବି ବିଗ୍ ଡିସକାଉଣ୍ଟ ସେମାନେ କରିପାରନ୍ତି। ପେସନ୍ ପ୍ରୋଟା ତ ଦେଖିବା, ଇଏ ତ ବହୁତ ବଢ଼ିଆ ଅଛି, କେବେଠୁ ଦେଖେଇଲିଣି ଆପଣମାନଙ୍କୁ। ସେ ଦେଖନ୍ତୁ, ଏ ଗାଡ଼ିର କଷ୍ଟ ଅଛି 51,000 ଅଛି। OD 09 R 5330 ଅଛି, 51,000 କଷ୍ଟ ରହିଛି। ତାପରେ ଗୋଟେ ବିଗ୍ ଡିସକାଉଣ୍ଟ ଅଫର୍ ଆପାଚି ଗୋଟେ ରହିଛି। ଏ ଆପାଚିର ମୂଲ୍ୟ ଦେଖନ୍ତୁ, 55,000 କରାହେଇଛି। ଆଉ ଇଏ ଥିଲା 67,000, 67,000 ଥିଲା, 55,000 ତାକୁ କରିଦିଆହେଇଛି। ନେକ୍ସଟ ଗୋଟେ ସୁଜୁକି ଜିକ୍ସର ଦେଖନ୍ତୁ। ୟାର କଷ୍ଟଟା ଥିଲା 38,000, ଏଇଟା 32,000 ଆପଣମାନେ ପାଇପାରିବେ ସୁଜୁକି ଜିକ୍ସରକୁ। OD 09 L 9056 ଅଛି, 32,000 ଆପଣମାନେ ପାଇପାରିବେ। ପୁଣି ଗୋଟେ ସୁଜୁକି ଜିକ୍ସର ଦେଖନ୍ତୁ, ନୂଆ ମଡ଼େଲର ସୁଜୁକି ଜିକ୍ସର ଏ ଦୁଇଟା ଯାକ। ୟାର OD 09 N 6286 ଅଛି, 44,000 ଆସ୍କିଂ ପ୍ରାଇସ୍ ଥିଲା। ଆଉ ଅଛି ବି ସେୟା 44,000, 48 ଥିଲା, 48,000 ଥିଲା, ସେଇଟାକୁ 44,000 କରିଛନ୍ତି। ଆଉ ଏ ଗାଡ଼ି ତ ଡ୍ୟାମେଜ୍ ଗାଡ଼ି, ଏଇଟା ଦେଖିବାନି। ସେପଟେ ଚାଲନ୍ତୁ, ଆଉ କିଛି ରହିଛି ଭଲ ହେଭି ଗାଡ଼ି। ହୋଣ୍ଡା ସାଇନ୍ ରହିଛି, ସେପଟେ ଅଛି ଆପାଚି ରହିଛି। ଏଇଟା ଗୋଟେ ହୋଣ୍ଡା ୟୁନିକର୍ନ ଦେଖନ୍ତୁ, CB unicorn, Honda CB unicorn, ଇଏ ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ତାପରେ ଗୋଟେ TVS Victor ଗୋଟେ ଦେଖନ୍ତୁ, ଗାଡ଼ି ପୁରା ଧୂଳି ହେଇଯାଇଛି ଟିକେ। OD 22 K 3857 ଅଛି, 36,000 ଅଛି ଏଇ TVS Victor. ଆଉ ୟାର କଷ୍ଟଟା କରାହେଇନି, ଏଇଟା ପୁରା ଡ୍ୟାମେଜ୍ ହେଇକି ଅଛି ବୋଧେ। ତାପରେ ଗୋଟେ ଆପାଚି ଦେଖନ୍ତୁ। ଏ ଆପାଚି ଦେଖୁଛନ୍ତି, ଏ ବି ବଢ଼ିଆ କଣ୍ଡିସନ୍ ଅଛି, ବ୍ଲାକ୍ କଲର୍। ଆଉ ହୋଣ୍ଡା ଟ୍ରିଗର ବି ରହିଛି, ଇଏ ବି ବଢ଼ିଆ କଣ୍ଡିସନ୍ ଅଛି। ତ ହୋଣ୍ଡା ଟ୍ରିଗରର କଷ୍ଟଟା ସେ ପାଖାପାଖି 40 ଆସିବ। OD 22 C 2375 ଅଛି। ଏ ଆପାଚି କିନ୍ତୁ 53,000 ଅଛି। ଦେଖନ୍ତୁ, 53,000 ଗୋଟେ ଆପଣମାନେ RTR 160 4V model ଗୋଟେ ଆପାଚି ପାଇଯିବେ। OD 09 N 9175 ଅଛି, କେଉଁଝର ନମ୍ବର ଅଛି। ମାତ୍ର 6-7 ବର୍ଷ ହେବ ଏ ଗାଡ଼ି। ତେଣୁ ଆପଣମାନେ ପଛ ଟାୟାରଟା ଟିକେ ଘୁରି ହେବାର ଦେଖିବା ପାଇଁ ପାଇବେ, ଆଉ ଆଗ ଟାୟାର ଠିକ୍ ଠାକ୍ ରହିଛି, ଡୁଆଲ୍ ଡିସ୍କ ବ୍ରେକ୍ କିନ୍ତୁ ରହିଛି। ଆଉ ନେକ୍ସଟ ଆସନ୍ତୁ, ଗୋଟେ ବାଜାଜ ଡିସ୍କଭର ଦେଖିବା, ଆଉ ସେପଟେ ସୁପର ସ୍ପ୍ଲେଣ୍ଡର ଗୋଟେ ଦେଖିବା। ଦେଖନ୍ତୁ, ବାଜାଜ ଡିସ୍କଭର, ଇଏ ବଢ଼ିଆ ଅଛି, ତାର ଫ୍ରଣ୍ଟ ଶୋଟା ବି ଭଲ ଅଛି। OD 19 E 2031। ଏଇଟା ଆସ୍କିଂ ପ୍ରାଇସ୍ ଫିକ୍ସ କରାହେଇନି, ଆପଣମାନେ ଆସିକି ପଚାରି ନେବେ। ନେକ୍ସଟ ଗୋଟେ ଦେଖନ୍ତୁ, FZS ୟମାହାର ଅଛି, ୟମାହାର FZS, ଇଏ ବି ବଢ଼ିଆ କଣ୍ଡିସନ୍ ଅଛି। OD 17 M 891592 ଅଛି। ଇଏ ବି ଆପଣମାନେ ଆସ୍କିଂ ପ୍ରାଇସ୍ କିଛି ଲେଖା ହେଇନି, ତେଣୁକରି ଏଟା ପଚାରି ଦେଇପାରିବେ। ନେକ୍ସଟ ଆସନ୍ତୁ, ଗୋଟେ ସୁପର ସ୍ପ୍ଲେଣ୍ଡର ଦେଖିବା। ସୁପର ସ୍ପ୍ଲେଣ୍ଡରଟା ଗୋଟିଏ ପିସ୍ ଅଛି। ଇଏ ବଢ଼ିଆ କଣ୍ଡିସନ୍ ଅଛି, କେଉଁଝର ନମ୍ବର ଅଛି, ଆଉ ମାତ୍ର 3 ବର୍ଷର ହେଇଥିବ ଗାଡ଼ି ଇଏ, 3 ବର୍ଷର ଗାଡ଼ି। ଆଉ ଏଇ 3 ବର୍ଷର ଗାଡ଼ିକୁ ଆପଣମାନେ ପାଇଯିବେ 52,000। OD 09 U 0538 ଅଛି। ଏ ସୁପର ସ୍ପ୍ଲେଣ୍ଡର ଆପଣମାନେ ପାଉଛନ୍ତି ଅନଲି କେତେ ହଜାର ନା 52,000 ଭାଇ, 52,000 ଆପଣମାନେ ପାଇପାରିବେ। କେତେ ଗଡ଼ିଛି ଦେଖନ୍ତୁ, ମାତ୍ର 11,000 କିଲୋମିଟର ଏଠୁ ଦେଖାହେଉଛି। ଏଠି ପଶି ହେଉନି, ନହେଲେ ଦେଖେଇଥାନ୍ତି। 11,000 କିଲୋମିଟର ଦେଖାହେଉଛି ମୋତେ ଏଇଠୁ। ତ ଦେଖିଲେ, ସେପଟେ ଚାଲନ୍ତୁ, ଆହୁରି ବହୁତ ବଢ଼ିଆ ବଢ଼ିଆ ହେଭି ଗାଡ଼ି ସବୁ ରହିଛି। ଦେଖନ୍ତୁ, ବଢ଼ିଆ ହେଭି ବାଇକ୍ସ ଭିତରୁ ଗୋଟେ ଏକ୍ସ ପଲ୍ସ ରହିଛି। ଫ୍ରଣ୍ଟ ଟାୟାରଟା ବହୁତ ବଢ଼ିଆ ଅଛି। ଆଗ ମାନେ ତାର ସକଜର ଗୁଡ଼ା ଲମ୍ବା ଲମ୍ବା, ମାନେ ଟେକି ହେଇକି ରହିଲା ଭଳିଆ ଲାଗେ, ବହୁତ ବଢ଼ିଆ ଲାଗେ ଏ ଗାଡ଼ି। ତାର ଶୋଟା ବି ବହୁତ ବଢ଼ିଆ ଅଛି ଏକ୍ସ ପଲ୍ସର। ଏଇଟା ଗୋଟେ ବିଗ୍ ଡିସକାଉଣ୍ଟ ରହିଛି। ଏ ଗାଡ଼ିର ଆସ୍କିଂ ପ୍ରାଇସ୍ ଥିଲା 45,000, ବୁଝିପାରିଲେ ନା? ଏ ଗାଡ଼ି 45,000 କଷ୍ଟ ଥିଲା, କିନ୍ତୁ ତାକୁ କମେଇକି କରାହେଇଛି କେତେ? 38,000 ପାଇଯିବେ ଫ୍ରେଣ୍ଡସ୍। ଅନଲି 38,000 ଆପଣମାନେ ପାଇପାରିବେ ଏ ଗାଡ଼ି। 38,000ରେ ଆପଣମାନେ ଇଜିଲି ପାଇଯିବେ। ନେକ୍ସଟ ଆସନ୍ତୁ ଦେଖିବା ଗୋଟେ ୟମାହାର ଲିଭୋ। ସେତେବେଳେ ଗୋଟେ ଦେଖିଥିଲେ, ଏଇଟା ବ୍ଲାକ୍ କଲର୍, ଏଇଟା ବ୍ଲୁ କଲର୍। ଦେଖନ୍ତୁ, OD 09 S 0062 ଅଛି। ଏଇଟା ବି ସେମିତି ସେ 35-40 ହଜାର ନିହାତି ମିଳିଯିବ ଆପଣମାନଙ୍କୁ। ଆଉ ବାଜାଜ ଭି ତ ଜାଣିଛନ୍ତି, ବାଜାଜ ଭି ଗୁଡ଼ାକ ସବୁ 28,000, 26,000 କରାହେଇଛି। OD 09 F 2892 ଅଛି। ଆଗ ପଛ ଟାୟାର ବହୁତ ବଢ଼ିଆ କଣ୍ଡିସନ୍ ଅଛି। ନେକ୍ସଟ ଆସନ୍ତୁ ଦେଖିବା ଏ ପଲସର। ପଲସର ଦେଖନ୍ତୁ, ବାଜାଜ ପଲସର। ଏ ବାଜାଜ ପଲସର 150, ନମ୍ବର ପ୍ଲେଟ୍ ଦେଖିଦିଅନ୍ତୁ, OD 09 F 6792 ଅଛି ଭାଇ। 37,000 କରାହେଇଛି 150 ପଲସର। ଆଗ ପଛ ଟାୟାର ବହୁତ ବଢ଼ିଆ କଣ୍ଡିସନ୍ ଅଛି। ସିଙ୍ଗିଲ୍ ଡିସ୍କ ବ୍ରେକ୍ ଅଛି, କେବଳ ଫ୍ରଣ୍ଟଟା ରହିଛି। ତାର ଫ୍ରଣ୍ଟ ଶୋଟା ଟିକେ ଦେଖିଦେବା। ବହୁତ ବଢ଼ିଆ ଗୋଟେ ପଲସର ଏଇଟା, ରେଡ୍ କଲର୍ର। ଓନ୍ଲି 37,000 କରାହେଇଛି। ସେଟା ଯଦି ଡିସକାଉଣ୍ଟ ରେଟ୍ କରିଦିଆଯିବ, ଆପଣମାନଙ୍କୁ ସେ 30ରୁ 35 ହଜାର ଭିତରେ ପାଇଯିବେ। ଦେଖନ୍ତୁ ଏ ପଲସର, ଏ ପଲସରଟା ଫ୍ରଣ୍ଟ ଶୋଟା ଦେଖିଦିଅନ୍ତୁ, ବଢ଼ିଆ ଅଛି। ଆପଣ 37,000 ଆସ୍କିଂ କରାହେଇଛି। ଆପଣମାନେ ଆସିବେ, ଯାହା ଯଦି ମାଇନର ରିପେୟାର ଯଦି ଦରକାର ଥିବ, ଆପଣମାନେ ମିସ୍ତ୍ରୀମାନଙ୍କୁ ଗ୍ୟାରେଜରେ କହିବେ, ସେ ପୁରା ଟୋଟାଲି ନୂଆ କରିକି ଦେବେ। ଆଉ ଏଇଟା ଦେଖନ୍ତୁ, ହିରୋ ଆଚିଭର 150, ଏଇଟା ବି କମ୍ ରେଟ୍ ରହିଛି। ତାର ଫ୍ରଣ୍ଟ ଶୋ ଦେଖିଦିଅନ୍ତୁ ଟିକେ। ଦେଖନ୍ତୁ ଏ ପଲସର। ଏ ପଲସର ଦେଖିବା ପାଇଁ ଆପଣମାନେ ପାଉଛନ୍ତି, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଫ୍ରଣ୍ଟ ଟାୟାରଟା ଟିକେ କିନ୍ତୁ ଘୁରି ହେଇଛି। ରେଡ଼୍ କଲର୍ ପଲସର 150 ଦେଖନ୍ତୁ।
ଏ 150 ପଲ୍ସର ନମ୍ବର ପ୍ଲେଟ୍ ଦେଖିଦିଅନ୍ତୁ, OD 02 AE 7241 ଅଛି। ଆଗରୁ ଏଇଟା 43,000 ଥିଲା, କିନ୍ତୁ ଏବେ ବହୁତ କମେଇ ଦିଆହେଇଛି, ଯେଉଁଟାକି 37,000 ଆପଣମାନେ ପାଇପାରିବେ। ଏଟାକୁ ବିଗ୍ ଡିସକାଉଣ୍ଟ କରାହେଇଛି। ଏଇଟା ବି ୟୁନିକର୍ନଟା ଆଉଥରେ ଆପଣମାନଙ୍କୁ କହିଦେଉଛି। ଏ ୟୁନିକର୍ନ ଥିଲା OD 09 B 6721, କିନ୍ତୁ 38,000 ଆସ୍କିଂ ଥିଲା, ଏଟା 29,000 ପାଇଯିବେ। ଚାଲିଛି ଦେଖନ୍ତୁ 39,000 ମାତ୍ର। ଏ ୟୁନିକର୍ନ, ବ୍ଲାକ୍ କଲର୍ ଗୋଟେ ୟୁନିକର୍ନ ଆପଣମାନେ ପାଇପାରିବେ 29,000, ଓନ୍ଲି 29,000। ନେକ୍ସଟ ଆସନ୍ତୁ ଦେଖିବା। ଏ ହୋଣ୍ଡା ସାଇନ୍ ତ ଆଗ ଭିଡ଼ିଓରେ ଦେଖିଥିଲେ, 34,000 ମାତ୍ର କଷ୍ଟ ଅଛି। ଏ ହୋଣ୍ଡା ସାଇନ୍ ଆପଣମାନଙ୍କୁ 34,000 ଟଙ୍କାରେ ମିଳିପାରିବ। ଆଉ ଗୋଟେ ୟୁନିକର୍ନ ଦେଖନ୍ତୁ, ସିବି ୟୁନିକର୍ନ। ଆମେ ତିନିଟା ୟୁନିକର୍ନ ଦେଖି ସାରିଲେଣି, ଗୋଟେର ରେଟ୍ ଫିକ୍ସ ହେଇନି, ଆଉ ଏଗୁଡ଼ା ସବୁ ରେଟ୍ ଫିକ୍ସ ହେଇଛି ଆଉ ବିଗ୍ ଡିସକାଉଣ୍ଟ ବି ରହିଛି। OD 09 C 9661 ଅଛି। ଏଇଟା ଆଗରୁ 45,000 କଷ୍ଟ ଥିଲା, ଏବେ 35,000 ଆପଣମାନଙ୍କୁ ଦେଇ ଦିଆଯିବ। ମାତ୍ର 57,000 କିଲୋମିଟର ଓନ୍ଲି ରନିଂ ହେଇଛି। ଓନ୍ଲି 57,000 କିଲୋମିଟର ରନିଂ ହେଇଥିବା ଏ ୟୁନିକର୍ନ ଆପଣମାନେ ପାଇପାରିବେ ଏ ନିଗମ ମୋଟର୍ସରେ ଓନ୍ଲି 35,000। ହେଲା, 45,000 ପ୍ରାଇସ୍ ଅଛି, କିନ୍ତୁ ପାଇପାରିବେ କେତେ ନା ଓନ୍ଲି 35,000, ମାନେ 10,000 ଆପଣମାନଙ୍କୁ ଡିସକାଉଣ୍ଟ କରିଦିଆଯାଇଛି। ଦେଖନ୍ତୁ, ତାର ଫ୍ରଣ୍ଟ ଶୋ ବଢ଼ିଆ ଅଛି, ଭଲ କଣ୍ଡିସନର ଗୋଟେ ଇଏ ୟୁନିକର୍ନ ଆପଣମାନେ 35,000ରେ ପାଇପାରୁଛନ୍ତି। ନେକ୍ସଟ ଗୋଟେ ଦେଖନ୍ତୁ ସୁଜୁକି ଜିକ୍ସର। ଏ ସୁଜୁକି ଜିକ୍ସର ବି ବଢ଼ିଆ। ଦେଖନ୍ତୁ ସୁଜୁକି ଜିକ୍ସରକୁ, ତାର ଫ୍ରଣ୍ଟ ଡିସ୍କ ବ୍ରେକ୍ ଅଛି, ପଛଟା ବି ଡିସ୍କ ବ୍ରେକ୍ ରହିଛି। ଇଏ ବି ବିଗ୍ ଡିସକାଉଣ୍ଟରେ ଯାଉଛି। ଏଇଟା ଆଗରୁ କରାହେଇଥିଲା ଆପଣମାନଙ୍କୁ 30,000 କଷ୍ଟ କରାହେଇଥିଲା। ପଛ ଟାୟାର ବି ବହୁତ ବଢ଼ିଆ ଅଛି, ଆଗ ଟାୟାର ବି ଭଲ ଅଛି, ଡୁଆଲ୍ ଡିସ୍କ ବ୍ରେକ୍ ରହିଛି। 30,000 ଆଗରୁ କଷ୍ଟ କରାହେଇଥିଲା, ଏବେ ଏଟାକୁ ଆପଣମାନେ ପାଇପାରିବେ ମାତ୍ର 26,000। 26,000ରେ ପାଇଯିବେ ସୁଜୁକି ଜିକ୍ସର। କିନ୍ତୁ ପେନାଲ ଟିକେ ଫାଟିଯାଇଛି, ଦେଖିବେ, ଏଇଟା ଟିକେ ଫାଟିଯାଇଛି, ନହେଲେ ଆଉ ସବୁ ଠିକ୍ଠାକ୍ କଣ୍ଡିସନ୍ ଅଛି। ନେକ୍ସଟ ଗୋଟେ ହିରୋ ଆସିବ, ଦେଖନ୍ତୁ, ଇଏ ବି ବିଗ୍ ଡିସକାଉଣ୍ଟରେ ରହିଛି। ସୁଜୁକି ଜିକ୍ସର ଟିକେ ନମ୍ବର ପ୍ଲେଟ୍ ଦେଖିଦିଅନ୍ତୁ, OD 09 M 1766 ଅଛି। ଆଉ ଏଇଟା ହିରୋ ଆଚିଭର ନମ୍ବର ପ୍ଲେଟ୍ ଦେଖିଦିଅନ୍ତୁ, OD 31 E 1253 ଅଛି। ଏଇଟା ଆଗରୁ 38,000 ପ୍ରାଇସ୍ ଥିଲା, ଏବେ 31,000 କରିଦିଆଯାଇଛି, ମାନେ 6,000, 31, ମାନେ 7,000 କମେଇ ଦିଆଯାଇଛି। ଆଉ ତ ଦେଖିଲେ ଏପଟେ ସବୁ ହେଭି ବାଇକ୍ସ, ଆଉ ଚାରି ପାଞ୍ଚଟା ଅଛି ହେଭି ବାଇକ୍ସ, ଦେଖିଦେବା, ତାପରେ ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା। ଦେଖୁଛନ୍ତି, ଏଇଟା ଟିଭିଏସ୍ର ରୋନିନ୍। ଏଇଟା ବହୁତ ଥର ଆପଣମାନଙ୍କୁ ଦେଖେଇ ଦେଇଛି, ଏବେ ବି ଆଭେଲେବୁଲ୍ ଅଛି। ଯଦି ଦରକାର ଆସନ୍ତୁ। ହେଭି ବାଇକ୍ସ, 300 ସିସିର ଇଞ୍ଜିନ୍, ଆପଣମାନେ ପୁରା ବୁଲେଟ୍ ଯେତିକି ହେଭି, ସେଇ ଟାଇପ୍ର ହେଭି ବାଇକ୍ସ ପାଇବେ ଆପଣ। ଡୁଆଲ୍ ଡିସ୍କ ରହିଛି। ଆଉ ନମ୍ବର ପ୍ଲେଟ୍ଟା ତ ନାହିଁ, କିନ୍ତୁ ଫ୍ରଣ୍ଟରେ ନମ୍ବର ପ୍ଲେଟ୍ ଅଛି, ଦେଖିଦେବା ଟିକେ। ଦେଖନ୍ତୁ, ତାର ଫ୍ରଣ୍ଟ ନମ୍ବର ପ୍ଲେଟ୍ଟା OD 09 AB 7858 ଅଛି। ଆଉ ଏଇଟା 1,10,000 କଷ୍ଟ କରାହେଇଛି। ଆପଣମାନେ ଆସନ୍ତୁ ନିଗମ ମୋଟର୍ସକୁ, ସେ ବି ଡିସକାଉଣ୍ଟ ରେଟ୍ରେ ପାଇବେ, କାରଣ ନୂଆ ଗାଡ଼ିଟା, ତାର ଯେଉଁ ପେଟ୍ରୋଲ ଟାଙ୍କିଟା ଚେଞ୍ଜ ହେଇଛି। ଏଟାକୁ ଲକ୍ଷେ ଦଶ କରିବା ମାନେ କରାହେଇଛି। ନୂଆ ଗାଡ଼ିଟା ଯେହେତୁ, ଦେଖୁଛନ୍ତି, ତାର ପେଟ୍ରୋଲ ଟାଙ୍କି ଚେଞ୍ଜ ଚେକ୍ ମାନେ ଚେଞ୍ଜ କରାହେଇଛି, ଯେଉଁ ଆକ୍ସିଡେଣ୍ଟାଲ ଟିକେ ଡ୍ୟାମେଜ୍ ଥିଲା। ଆଉ ଆପଣମାନେ ଦେଖିବେ, ଯଦି ଟେଷ୍ଟ ଡ୍ରାଇଭ୍ କଲାବେଳେ ଯଦି ଠିକ୍ ଠାକ୍ ଲାଗେ ତାହେଲେ ନେବେ। ଲକ୍ଷେ ଦଶ କଷ୍ଟ କରାହେଇଛି, ସବୁ ଠିକ୍ଠାକ୍, ଏକଦମ ନୂଆ ଅଛି, ବେଶୀ ବି ଗଡ଼ି ନାହିଁ, ମାତ୍ର 11-12 ହଜାର କିଲୋମିଟର ଗଡ଼ିଛି। ତ ନେକ୍ସଟ ଆସନ୍ତୁ ଗୋଟେ ଦେଖିବା। ଏଇଟା ହେଉଛି FZS ୟମାର, OD 09 J 3879 ଅଛି। ଏଇଟା ଥିଲା କଷ୍ଟ 40,000, କିନ୍ତୁ ଏବେ 35,000 ଆପଣମାନଙ୍କୁ ଦେଇଦେବେ। ଭଲ ଅଛି, ଆକ୍ସିଡେଣ୍ଟାଲ ଡ୍ୟାମେଜ୍ ଫ୍ୟାମେଜ୍ ନାହିଁ। ଆଗ ପଛ ଟାୟାର ବି ବଢ଼ିଆ ଅଛି। ଫ୍ରଣ୍ଟଟା କେବଳ ଡିସ୍କ ବ୍ରେକ୍ ରହିଛି, ପଛଟା ଡ୍ରମ୍ ବ୍ରେକ୍ ରହିଛି। ନେକ୍ସଟ ଆସନ୍ତୁ ଦେଖିବା ହିରୋର ଏକ୍ସଟ୍ରିମ୍ଟା। ଦେଖନ୍ତୁ, କିନ୍ତୁ ଏଇ ପେନାଲଟା, ଯେଉଁ ନାଲି ପେନାଲଟା ପୁରା ଫାଟି ଯାଇଛି, ସେଇଟାକୁ ଚେଞ୍ଜ କରିବା ପାଇଁ ପଡ଼ିବ। ଯଦି ଟଙ୍କା 3-4 ହଜାର ଖର୍ଚ୍ଚ କରିବେ, ପୁରା ନୂଆ ଦେଖାଯିବ ଗାଡ଼ି। ପଛ ଟାୟାର ଏକଦମ ନୂଆ ପଡ଼ିଛି, ଆଗ ଟାୟାରଟା ଘୁରି ଯାଇଛି। ଭଲ କଣ୍ଡିସନ୍ ଥିବା ଗାଡ଼ି ଆପଣମାନଙ୍କୁ ମିଳିଯାଉଛି 40,000, 40,000 ଓନ୍ଲି ରହିଛି। OD 22 S 8712 ଅଛି। ସେଇଭଳିଆ ଆଉ ଗୋଟେ ପଲସର ଦେଖନ୍ତୁ 150ର। ଏଇଟା ଏଇ ବ୍ଲାକ୍ କଲର୍ର ପଲସର, OD 09 Q 1692 ଅଛି, 50,000 ଅଛି। ତାର ଫ୍ରଣ୍ଟ ଶୋଟା ବି ଦେଖିଦେବା, ବଢ଼ିଆ କଣ୍ଡିସନ୍ ଅଛି। ଆଉ ସୁଜୁକି ଜିକ୍ସରଟା ବି ତା ସାଇଡ଼୍ରେ ଅଛି, ବଢ଼ିଆ ଅଛି, ତାର କୌଣସି ପେନାଲ ଫାଟିନି। ଏଇଟା ବି ଦେଖନ୍ତୁ, ବଢ଼ିଆ କଣ୍ଡିସନ୍ ଅଛି ସୁଜୁକି ଜିକ୍ସର। ଆଉ ତା ସହିତ ପଲସର ଦେଖନ୍ତୁ, ଏ ପଲସର ଫ୍ରଣ୍ଟ ଶୋଟା ଦେଖନ୍ତୁ, ଠିକ୍ଠାକ୍ ଅଛି। ତାପରେ ସୁଜୁକି ଜିକ୍ସର ଦେଖନ୍ତୁ। ଏ ସୁଜୁକି ଜିକ୍ସର ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ତାର ଫ୍ରଣ୍ଟ ଶୋ ଦେଖିଲେ, କୌଣସି ପେନାଲ ଫାଟିନି। ଆଉ ମୁଁ ବି ଦେଖିପାରୁଛି କୌଣସି ପେନାଲ ଫାଟିନି। ଆଗ ଟାୟାର ବି ଠିକ୍ ଅଛି, ପଛ ଟାୟାରଟା ବି ଠିକ୍ ରହିଛି। ଆହୁରି ନିହାତି 30 35,000 କିଲୋମିଟର ଚଢ଼ିପାରିବେ। ଆଉ ଡବଲ୍ ସାଇଲେନ୍ସର ରହିଛି। ସୁଜୁକି ଜିକ୍ସର OD 09 N 3512 ଅଛି। 45,000 ଅଛି। ରାଇଡ଼ିଂ ହେଇଥିବ 45-46 ହଜାର ପାଖାପାଖି। କିନ୍ତୁ ଆପଣଙ୍କର ଏଇଟା 6-7 ବର୍ଷର ଗାଡ଼ି। ସୁଜୁକି ଜିକ୍ସର ଆପଣମାନଙ୍କୁ ମିଳିଯାଉଛି 45,000, ଓନ୍ଲି 45,000ରେ ପାଇପାରିବେ ଏ ଗାଡ଼ିକୁ। ନେକ୍ସଟ ଆସନ୍ତୁ ଗୋଟେ ଦେଖିବା ପଲସର। ଏ ବହୁତ ବଢ଼ିଆ ଗୋଟେ ପଲସର ଅଛି 125ର। ଏଇଟା ଗୋଟିଏ ପିସ୍ ଅଛି। ଆଉ ସବୁ 150 ଆଉ 220ର ପଲସର ରହିଛି। ଏଇଟା ଗୋଟିଏ ପିସ୍ 125ର ପଲସର। ମାଇଲେଜ୍ ଗାଡ଼ି ଆପଣମାନେ ପାଇପାରିବେ। ୟାର ମାଇଲେଜ୍ 60 ପାଖାପାଖି। ଆଉ ନମ୍ବର ପ୍ଲେଟ୍ ଦେଖିଦିଅନ୍ତୁ, OD 21 P 9229 ଅଛି। 74,000 କଷ୍ଟ କରାହେଇଛି। ମାନେ ନୂଆ ଗାଡ଼ିଟା 2 ବର୍ଷ, 3 ବର୍ଷ, 3 ବର୍ଷ ପାଖାପାଖି ହେବ। 74,000ର କଷ୍ଟ ରହିଛି। ଫ୍ରଣ୍ଟ ଟାୟାରଟା ଟିକେ ଘୁରି ହେଇଛି, ନହେଲେ ଆଉ ସବୁ ଠିକ୍ଠାକ୍ କଣ୍ଡିସନ୍ ଅଛି। ଦେଖନ୍ତୁ, ଫ୍ରଣ୍ଟ ଭାଇଜର ବି ଠିକ୍ ଅଛି। କୌଣସି ଆକ୍ସିଡେଣ୍ଟାଲ ଡ୍ୟାମେଜ୍ ଫ୍ୟାମେଜ୍ ନାହିଁ, ଜଣାପଡ଼ୁନି, କିଛି ସ୍କ୍ରାଚେସ୍ ବି ନାହିଁ। ବଢ଼ିଆ ଗାଡ଼ି 125 ପଲସର ଆପଣମାନେ ପାଇପାରୁଛନ୍ତି 74,000। ସେଥିରେ ବି ଡିସକାଉଣ୍ଟ ନିଶ୍ଚିତ ଭାବରେ ରହିବ। ଭଲ ଅଛି ଗାଡ଼ି। ନେକ୍ସଟ ଏଇଟା ହେଉଛି ଫାଇନାଲ୍ ଗାଡ଼ି। ଦେଖନ୍ତୁ ରିଭ୍ୟୁର ଆମର ହୋଣ୍ଡା ଟ୍ରିଗର। ଆପଣମାନେ ଦେଖିବା ପାଇଁ ପାଉଥିବେ ହୋଣ୍ଡା ଟ୍ରିଗର OD 05 G 0106 ଅଛି। 36,000 କଷ୍ଟ ଅଛି ହୋଣ୍ଡା ଟ୍ରିଗର। ଆଗ ପଛ ଟାୟାର ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଏଟା ବିଗ୍ ଡିସକାଉଣ୍ଟ ଅଛି। ଯେଉଁ 36,000 ମୁଁ କହିଲି, 36,000ଟାକୁ ଆହୁରି 10,000 କମେଇ ଦିଅନ୍ତୁ ନା, କେତେ ଆସିବ? 26,000 ପାଖାପାଖି। କିନ୍ତୁ ସେମାନେ 28,000 କଷ୍ଟ କରିଛନ୍ତି, ତେଣୁ 8,000 ଏମାନେ ଡିସକାଉଣ୍ଟ କରୁଛନ୍ତି। ତେଣୁ 28,000 ଅଛି। ଆସନ୍ତୁ, ସେଥିରେ ଯଦି ହେଇପାରିବ କାଟ ଛାଟ ତାହେଲେ କରିବେ ସେମାନେ। ଯଦି ନ ହେଇପାରିବ, ଆପଣ ସେତିକିରେ ନେବେ। ତ ହୋଣ୍ଡା ଟ୍ରିଗର ଦେଖିଲେ, ବହୁତ ବଢ଼ିଆ ଅଛି। ସ୍ପେସିଆଲି ଗୋଟେ ରିଭ୍ୟୁ କରିବା ଆମେ ବିଗ୍ ଡିସକାଉଣ୍ଟ ବା ବିଗ୍ ଅଫର୍ ଥିବା ନିଗମ ମୋଟର୍ସ, ଯେଉଁକି 8ରୁ 10 ହଜାର ଟଙ୍କା ଡିସକାଉଣ୍ଟ କରୁଛନ୍ତି। ତ ଆଜି ଅଲ୍ ହେଭି ବାଇକ୍ସର ରିଭ୍ୟୁ ଦେଖିଲେ। ରିଭ୍ୟୁ କେମିତି ଲାଗିଲା ଫ୍ରେଣ୍ଡସ୍, ନିହାତି କମେଣ୍ଟ ଦେବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସୁନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାକି ନୂଆ ନୂଆ ବାଇକ୍ର ଅପଡ଼େଟ୍ ବା ଆଭେଲେବୁଲ୍ କ'ଣ କ'ଣ ରହିଛି ନିଗମ ମୋଟର୍ସ ଆପଣମାନଙ୍କୁ ଜଣେଇଦେବି। ଆଉ ଆପଣମାନେ ଜାଣିପାରିବେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଲେ। ଆଉ ଲାଇକ୍ ନିଶ୍ଚିତ ଭାବରେ ଗୋଟେ ଦେବେ ଫ୍ରେଣ୍ଡସ୍, ଲାଇକ୍। ଆଉ ରହୁଛି ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ଗୋଟେ ବଢ଼ିଆ ବାଇକ୍ କିମ୍ବା ସ୍କୁଟିର ଗୋଟେ ରିଭ୍ୟୁ ନିହାତି ଆଣିବି ୟା ପରେ। ତ ରହୁଛି ଫ୍ରେଣ୍ଡସ୍, ତାପରେ ନିହାତି ଦେଖିବା ଏଇ ହେଭି ବାଇକ୍ସ କିମ୍ବା ଯେକୌଣସି ବାଇକ୍ର କେତେ ବିଗ୍ ଡିସକାଉଣ୍ଟ ଅଫର୍ ରହିଛି ଏଇ ନିଗମ ମୋଟର୍ସରେ, ଯେଉଁଟାକି 10, 8,000, 12,000 ଇତ୍ୟାଦି ରହିଛି। ସେଗୁଡ଼ା ସବୁ ଦେଖେଇବି ଆପଣମାନଙ୍କୁ।